ଅଚାନକ ବ୍ରିଜ ତଳେ କଣ ହେଲା, ଯାହାକୁ ଦେଖି ଦଳ ବଳ ହୋଇ ମାଡ଼ି ଆସୁଛନ୍ତି ଲୋକେ। ଆଉ ବାଟ ଛାଡ଼ ଛାଡ଼ କହି ଲୋକଙ୍କୁ ବାହାରକୁ କାଢୁଛି ପୋଲିସ।
ଭାଇ, ରାସ୍ତା ଛାଡ଼, ଚାଲ, ରାସ୍ତା ଛାଡ଼, ଗାଡ଼ି ଘୋଡ଼ା ଯାଉନି।
ଏଇ ଦେଖୁନାହାନ୍ତି, କେମିତି ବ୍ରିଜ ଉପରେ ଠିଆ ହୋଇ ତଳକୁ ଆବା କାବା ହୋଇ ଅନାଉଛନ୍ତି। ଆଉ କଣ ହେଲା କଣ ହେଲା କହି ଖାଲି ଆକୁ ତାକୁ ପଚାରି ହେଉଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସମସ୍ତଙ୍କ ନଜର ସେହି ପାଣି ଭିତରେ ରହିଛି, କାରଣ ପାଣି ଭିତରକୁ ଗାଧୋଇବାକୁ ଆସି ଭାସି ଯାଇଛନ୍ତି ଯୁବକ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ନାଖରା ସେତୁ ନିକଟରେ। ସାଙ୍ଗମାନଙ୍କ ସହ ମଜାମସ୍ତି କରି ଗାଧୋଇବାକୁ ଆସିଥିଲେ ଯୁବକ ଜଣକ। ହେଲେ କିଏ ଜାଣିଥିଲା, ସାଙ୍ଗଙ୍କ ସହ ଗାଧୋଇ ଆସିବା ତାଙ୍କ ପାଇଁ ହୋଇଯିବ କାଳ। ସାଙ୍ଗସାଥି ସହ ମଜାମସ୍ତିରେ ଗାଧୋଉ ଗାଧୋଉ ପ୍ରଖର ସ୍ରୋତ ଅଚାନକ ମାଡ଼ି ଆସିଥିଲା, ଯେଉଁଥିରେ ୫ ଜଣ ସାଙ୍ଗ ଗାଧୋଉଥିବା ବେଳେ ଜଣେ ଯୁବକଙ୍କୁ ବୁଡ଼େଇ ନେଇଗଲା। ଯେଉଁ ଘଟଣା ଘଟିବା ପରେ ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗ ଏବେ ପାଣିରେ ବୁଡ଼ି ନିଖୋଜ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଛନ୍ତି।
ସେଠି ଗାଧଉଥିଲୁ ତିନି ଜଣ। ଯେତେବେଳେ ସେଠି ଭସାଇ ଦେବା, ସେ ବାଲି ପାଖରେ ଆମେ ଟିକେ ଗାଧଉଥିଲୁ। ସେ ବାଲି ଯେତେବେଳେ ଧସିଲା, ଆମେ ତିନି ଜଣ ସେଠି ଭସେଇ ନେଗଲା। ଭସେଇ ନେଗଲା ପରେ ଆମେ ଯେତେବେଳେ ଠିଆ ହେଇଥିଲୁ, ଆମେ ପହଁରିକି ଇଆଡ଼ୁ ଆସିଲୁ। ଇଆଡ଼ୁ ଆସିଲା ପରେ ସେ ଅଧା ବାଟ ଯାଇ ଆସିଥିଲା। ଅଧା ବାଟରୁ ଆମେ ଦୁଇ ଜଣ ଯେରକ କଳବଳ କୌଶଳ କରି ଆଗକୁ ଭାସିଲୁ। ସେ ଯେ ସେଇଠୁ ତାକୁ ବୁଡ଼େଇକି ନେଲା, ସେ ସେଇଠୁ ପୁରା ଭାସିଗଲା।
ତେଣୁ ନିଖୋଜ ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା କଅଁର କୂଳର ଅଶୋକ କୁମାର ଜେନାଙ୍କ ପୁଅ ଆକାଶ କୁମାର ଜେନା। ସେପଟେ ଘଣ୍ଟା ଘଣ୍ଟା ଧରି ଅଗ୍ନିଶମ କର୍ମଚାରୀ ଖୋଜାଖୋଜି ଆରମ୍ଭ କରିବା ପରେ ବି ଏପର୍ଯ୍ୟନ୍ତ ମିଳିନି ଯୁବକଙ୍କର ପତ୍ତା। ଆଉ ପାଣିରେ ବୁଡୁଥିବାର ଛାତିଥରା ଦୃଶ୍ୟ ବି ଏବେ ସାମ୍ନାକୁ ଆସିଛି। କେମିତି ପାଣି ଭିତରେ ବୁଡ଼ି ଯାଉଛନ୍ତି ଯୁବକ ଜଣକ। ଯେତେ ବଞ୍ଚିବାକୁ ଚେଷ୍ଟା କଲେ ବି ଆଉ ଉପରକୁ ଉଠି ପାରୁନାହାନ୍ତି, ବରଂ ପାଣିର ସ୍ରୋତରେ ଭିତରକୁ କୁଆଡ଼େ ଭାସି ଚାଲି ଯାଇଛନ୍ତି। ଯେଉଁ ଦୃଶ୍ୟକୁ ଦେଖି ବ୍ରିଜ ଉପର ଓ ତଳେ ଗଦା ହୋଇଛନ୍ତି ଶହ ଶହ ଲୋକେ। ମୟୂରଭଞ୍ଜରୁ ଦୀପକ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।